ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ମହାପ୍ରଭୁଙ୍କ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ଦାବିରେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ଅଡ଼ି ବସିଥିବାରୁ ଏଭଳି ଅବସ୍ଥା। ଜମି ଜବରଦଖଲ ପାଇଁ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି ଉଭୟ ନିଯୋଗ। ବଡୁ ନିଯୋଗ ମଧ୍ୟ ପ୍ରତିକ୍ରିୟାଶୀଳ। ସମସ୍ୟାର ସମାଧାନ ପାଇଁ ସବୁ ଉଦ୍ୟମ ଜାରି ରଖିଛି ଲିଙ୍ଗରାଜ ମନ୍ଦିର ପରିଚାଳନା କମିଟି।
ନୂଆଖାଇରେ ମହାପ୍ରଭୁ ଲିଙ୍ଗରାଜ ଉପବାସ। ପଶ୍ଚିମ ଓଡ଼ିଶାର ଦେବାଦେବୀଙ୍କ ପୀଠରେ ନବାନ୍ନ ଲାଗି ହୋଇଛି। ଅଥଚ ଏପଟେ ଏକାମ୍ର କ୍ଷେତ୍ର ଅଧିପତିଙ୍କ ନୀତି ବିଭ୍ରାଟ। ନିଯୋଗ ବିବାଦରୁ ବଳି ପଡ଼ିଲା ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ। ଲିଙ୍ଗରାଜ ଜୀଉଙ୍କ ଜମିରୁ ଜବରଦଖଲ ଉଚ୍ଛେଦ ଏବଂ ବେଆଇନ ନିର୍ମାଣକୁ ପ୍ରତିରୋଧ ଦାବିରେ ଅଡ଼ି ବସିଛନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ସକାଳ 7ଟାରୁ ବନ୍ଦ ରହିଛି ମହାପ୍ରଭୁଙ୍କ ନୀତି। ବିଭ୍ରାଟର ମୂଳ କଥା ହେଲା ନୂଆ ମୌଜାର ଗଙ୍ଗୁଆ ନାଳ ପାଖ ମହାପ୍ରଭୁଙ୍କ ଜମି। ଏହି ଜମିକୁ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରୁଛନ୍ତି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ଏପରିକି ମହାପ୍ରଭୁଙ୍କ ଜମିର ଜବରଦଖଲ ନେଇ ପ୍ରଶାସନକୁ ଦାୟୀ କରିଛନ୍ତି ନିଯୋଗ।
ନୀତିକାନ୍ତି ବନ୍ଦ ହେଇଛି। ଆମେ କହିବା କଥା, ଏଠି ଲିଙ୍ଗରାଜ ମହାପ୍ରଭୁଙ୍କ ଜମିକି ହଡ଼ପ କରାହେଇଛି ଏବଂ ତାଙ୍କର ନିଜସ୍ୱ ଜମିକି ବେଆଇନ ଦଖଲକାରୀ ଦଖଲ କରି ସେଠି ନିର୍ମାଣ କାର୍ଯ୍ୟ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ମକଦ୍ଦମା କରାଯାଇଥିଲା। ସେ ମକଦ୍ଦମାର ରାୟ ବର୍ତ୍ତମାନ ମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ, ଦେବୋତ୍ତର କମିଶନର, ପୋଲିସ ପ୍ରଶାସନ ପାଖରେ ପହଞ୍ଚିନି।
ମହାପ୍ରଭୁଙ୍କ ଜମି ଜବରଦଖଲ ନେଇ ବଡୁ ନିଯୋଗ ଆଡ଼କୁ ଅଙ୍ଗୁଳି ଉଠାଇଥିବା ବେଳେ ତାହାର ତୀବ୍ର ବିରୋଧ କରିଛି ବଡୁ ନିଯୋଗ। ସମ୍ପୃକ୍ତ ସ୍ଥାନଟିକୁ ରାଜା 500 ବର୍ଷ ପୂର୍ବେ ସେମାନଙ୍କ ବଂଶଧରଙ୍କୁ ଦେଇଥିବା ବଡୁ ନିଯୋଗ ଯୁକ୍ତି ରଖିଛି। ତେଣୁ ବଡୁ ନିଯୋଗ ମନ୍ଦିରର ସେବା କରୁଥିବା ପର୍ଯ୍ୟନ୍ତ ଏହି ଜମିକୁ ବ୍ୟବହାର କରିପାରିବ। ତା ସହ କୋର୍ଟରେ ଏହି ମାମଲାର ନିଷ୍ପତ୍ତି ବଡୁ ନିଯୋଗ ସପକ୍ଷରେ ଆସିଥିବା ବେଳେ ସେଠାରେ ନିର୍ମାଣ କାର୍ଯ୍ୟ ଚାଲିଛି। 130ଟି ପରିବାର ସେହି ଜମିରେ ଦୋକାନ ଘର କରି ତାହା ଉପରେ ନିର୍ଭର କରୁଥିବା କହିଛନ୍ତି ବଡୁ ନିଯୋଗ ସମ୍ପାଦକ।
ମାନେ ଆମେ 700 ଲୋକ, ବର୍ତ୍ତମାନ 130 ପରିବାରକୁ ଏ ସମ୍ପତ୍ତି ବର୍ତ୍ତମାନ ରେକର୍ଡ଼ ଯାହା କହୁଛି 182 ପରିବାରକୁ ଏ ଆଲଟମେଣ୍ଟ ମଧ୍ୟ ଅଛି ଏବଂ ତା ଦେହରେ ମଧ୍ୟ କଣ୍ଡିସନରେ ଲେଖା ହେଇଛି ସେବା ପୂଜା ମଧ୍ୟ ନିଜ ଦଖଲ ଜମିକି ଦଖଲ କରୁଥିବେ, ସେବା ପୂଜା ନ କଲେ ବେଦଖଲ ହେବେ। ଆମେ ତ ସେବା ପୂଜା ବନ୍ଦ କରିନାହୁଁ କୌଣସି କାଳରେ। ଯଦି ଆମେ ସେବା ପୂଜା ବନ୍ଦ କରୁଛୁ ତାହେଲେ ପ୍ରଶାସନ ଯାଉ 25ରେ ଆମ ନାଁରେ ଯାଇକି ଏଣ୍ଡାଉମେଣ୍ଟ କହି କରୁ, ଆମେ ଫେସ୍ କରିବୁ।
ଜମି ଦଖଲ ପ୍ରସଙ୍ଗ ନେଇ ବିବାଦ ବେଳେ ଭିନ୍ନ ମତ ରଖିଛନ୍ତି ଲିଙ୍ଗରାଜ ମନ୍ଦିର ପରିଚାଳନା କମିଟିର କାର୍ଯ୍ୟନିର୍ବାହୀ ଅଧିକାରୀ। ବଡୁ ନିଯୋଗ ମନ୍ଦିର ଟ୍ରଷ୍ଟର ସଦସ୍ୟ ହୋଇଥିବା ବେଳେ ସେମାନେ ଏବେ କରୁଥିବା ନିର୍ମାଣ ଲାଗି ଦେବୋତ୍ତର ବିଭାଗ, ବିଏମ୍ସି କିମ୍ବା ବିଡିଏ ଠାରୁ ଅନୁମତି ନେଇନାହାନ୍ତି। ଅନ୍ୟପକ୍ଷରେ ସେହି ସ୍ଥାନରେ 144 ଧାରା ଜାରି ରହିଛି। ତେଣୁ ବିବାଦର ସମାଧାନ ବାହାରିବାର ଉଦ୍ୟମ ବେଳେ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ତୁରନ୍ତ ଆରମ୍ଭ କରିବାକୁ ସେ ନିଯୋଗକୁ ଅନୁରୋଧ କରିଛନ୍ତି।
ତାଙ୍କର କୀର୍ତ୍ତି, ତାଙ୍କର ଗରିମା, ତାଙ୍କର ମହିମାରେ କୌଣସି ପ୍ରକାର ଆଞ୍ଚ ନ ଆସୁ। ସମସ୍ତେ ମର୍ଯ୍ୟାଦା ରକ୍ଷା କରନ୍ତୁ, ପ୍ରଭୁ ଲିଙ୍ଗରାଜ ଉପାସ ନ ରହନ୍ତୁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ କାମ କରନ୍ତୁ। ପ୍ରଶାସନ ମଧ୍ୟ ତା'ର ପଦକ୍ଷେପ ନେଉଛି। ଯଦି କିଛି ସେଭଳି କୋର୍ଟର କିଛି ଆସିଛି, ଯଦି ହୁଏତ କୌଣସି ତ୍ରୁଟି ରହିଯାଏ, ତାହେଲେ ଆମେ ମଧ୍ୟ ମୁଁ ଆଲୋଚନା କରିଛି ଅନରେବୁଲ୍ କମିଶନର ଅଫ୍ ଏଣ୍ଡାମେଣ୍ଟ ସହିତ।
ପରସ୍ପର ବିରୋଧରେ କିମ୍ବା ଅନ୍ୟ କିଛି ବିବାଦରେ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟରେ ବାଧା ଦିଆଯିବା ଓ ଶ୍ରଦ୍ଧାଳୁଙ୍କ ଭାବନାରେ ଆଘାତ ଦିଆଯିବା ଠିକ୍ ନୁହେଁ। ଏଭଳି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ନୀତି ଓ ମନ୍ଦିର ପରିଚାଳନା ସହ ସମ୍ପୃକ୍ତ ସମସ୍ତ ପକ୍ଷ ତୁରନ୍ତ ସ୍ଥିତି ସ୍ୱାଭାବିକ କରିବାକୁ ପଦକ୍ଷେପ ନେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଓ ଲାଲୁଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ଅମ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।